ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସିକା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବିଭିନ୍ନ ସମସ୍ୟା ସମାଧାନ କରୁନଥିବାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ପକ୍ଷରୁ କୁହାଯାଇଛି ଯେ କୃଷି ଋଣ ଲଗାଣ ମାଧ୍ୟମରେ କୃଷି ତଥା କୃଷକଙ୍କ ଆୟରେ ଅଭିବୃଦ୍ଧି ସକାଶେ କୃଷି ସମବାୟ ସମିତିଗୁଡ଼ିକ ଏକମାତ୍ର ବିକଳ୍ପ। ଏହି ଗୁରୁ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବା ପାଇଁ ସମିତିମାନଙ୍କରେ ଏମାନଙ୍କୁ ନିଯୁକ୍ତି କରାଯାଇଛି। କେନ୍ଦ୍ର ସମବାୟ ବ୍ୟାଙ୍କଗୁଡ଼ିକ ସମିତିଗୁଡ଼ିକ କୃଷକମାନଙ୍କ ତତ୍କାଳ ସୁଧ ରିହାତି ତଥା ବିନା ସୁଧରେ ଋଣ ପ୍ରଦାନ ବେଳେ ଆସିକା କେନ୍ଦ୍ର ସମବାୟ ବ୍ୟାଙ୍କ ସମିତିଠାରୁ ସୁଧ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସମିତିର ପ୍ରାପ୍ୟଗୁଡ଼ିକ ପ୍ରଦାନରେ ଅହେତୁକ ବିଳମ୍ବ ବ୍ୟାଙ୍କ ପକ୍ଷରୁ କରାଯାଉଛି। ଏପରିକି କର୍ମଚାରୀଙ୍କ ଦରମା ପ୍ରଦାନରେ ମଧ୍ୟ ବ୍ୟାଙ୍କ ବାଧକ ସାଜୁଛି। ସମିତିର କର୍ମଚାରୀମାନଙ୍କୁ ପଦୋନ୍ନତି ଦେବାରେ ଟାକୁଟୁଳ ନୀତି ଅବଲମ୍ବନ କରାଯାଉଛି। ସମିତିର ସମ୍ବଳକୁ ବା ଅଂଶଧନ ଏବଂ ସୁଧ ସହାୟତା ବ୍ୟାଙ୍କ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। 23ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏହି ଆନ୍ଦୋଳନ ଦ୍ୱାରା କୃଷି ଓ କୃଷକର ଯେଉଁ କ୍ଷତି ହେବ, ସେଥିପାଇଁ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି କୁହାଯାଇଛି।
ଆଜ୍ଞା, ଆମର ଗୋଟିଏ ଦାବି ହେଉଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦୁଇଟା ସର୍କଲ୍ ଅଛି। ଦୁଇଟା ସର୍କଲରେ ବିସିସି ଅଣ୍ଡରରେ ଯେତିକି ଯାଉଛନ୍ତି, ସେକ୍ରେଟାରୀ ମାନଙ୍କୁ ଯଦି 230 ପରସେଣ୍ଟରେ ଦରମା ସେମାନେ ନେଇପାରୁଛନ୍ତି, ଆମେ ଏସ୍ସିସି ଅଣ୍ଡରରେ ଥିବା ସେକ୍ରେଟାରୀ ମାନେ କ'ଣ ତାଙ୍କର ଦୋଷ କରିଛୁ, ଆମେ 230ରେ ଦରମା ନେଇପାରିବୁନି? ଏକ, ସେମାନେ ଯେଉଁ କାମ କରୁଛନ୍ତି, ଆମେ ବି ସେଇ କାମ କରୁଛୁ। କି କ'ଣ ସେମାନେ କ'ଣ ଗେଲା ପୁଅ ଝିଅ, ଆମେ କ'ଣ ତାଙ୍କର ଫପଡ଼ା ଫପଡ଼ି ପୁଅ ଝିଅ? ଆମକୁ କାହିଁକି ଏତିକି ଅବହେଳିତ ମାନେ କରାଯାଉଛି? ଆମକୁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କାମ କରିବ ଯାଅ ବୋଲି ପଠାଇ ଦେଉଛନ୍ତି। କାମ ହାସିଲ କଲା ପରେ ସେ ଆମକୁ ପୁଣି ଯେମିତି ଟିସୁ ପେପର ଯେମିତି ଲୋକଙ୍କୁ ୟୁଜ୍ କଲା ପରେ ଫୋପାଡ଼ି ଦେଉଛନ୍ତି, ଆମକୁ ସେ ପ୍ରକାର ଫୋପାଡ଼ି ଦିଆଯାଉଛି। ତାମାନେ କ'ଣ ଆମକୁ ମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆମେ ସେଇଥିଲାଗି ଆମର ଆଜିର ଧାରଣା ଏଇଥିପାଇଁ ଆମେ ଜିଲ୍ଲାପାଳଙ୍କ ଆଗରେ ରଖିଛୁ। ଆଗାମୀକାଲିରେ ହେବାକୁ ଥିବା ଧାନ ମଣ୍ଡି, 23 ତାରିଖ ଆରମ୍ଭ ହେବାକୁ ଧାନ ମଣ୍ଡିରେ କୃଷକର ଯଦି କୌଣସି ପ୍ରକାର କ୍ଷତି ଘଟେ, ସେଥିପାଇଁ ଆମେ ସେକ୍ରେଟାରୀ ଭାଇ ଭଉଣୀ କେହି ବି ଦାୟୀ ରହିବୁନୁ। ଯାହା ରହିବେ ଗଞ୍ଜାମ ଜିଲ୍ଲାପାଳ ହିଁ ଦାୟୀ ରହିବେ। ଏହା ଆମେ ମାନେ ସଂଘ ତରଫରୁ ଦୃଢ଼ ନିଷ୍ପତ୍ତି ନେଇଛୁ। ଯଦି ଆମର ଆଜିର ଦାବି ଆମର ଫୁଲଫିଲ୍ ନ ହୁଏ, ତେବେ ଆମେ ନିଶ୍ଚିତ ଭାବରେ ଧାରଣାକୁ ଆଗାମୀ ଦିନ ପର୍ଯ୍ୟନ୍ତ ବଢ଼େଇ ରଖିବୁ।
ସାର୍, ଆମର ପ୍ରମୁଖ ଦାବି ହେଲା ଦରମା, ମାନେ ରେଜିଷ୍ଟର ଦରମା ପାଇଁ 230% ଡିଏ ପାଇଁ ସେ ଚିଠି କରିସାରିଲେଣି, ଡିଆର୍ ବି ଚିଠି କରିସାରିଲେଣି, କିନ୍ତୁ ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ଆମର କୌଣସି କଥା ଶୁଣୁନି କି ଆମକୁ ଦରମା ପ୍ରଦାନ କରିବାକୁ ଚାହୁଁନାହାନ୍ତି ସେମାନେ। ଆମେ ଦରମା ନ ଦେଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ହଁ ସାର୍, ଆମର ବହୁତ ତିନି ଚାରିଥର ବି ମିଟିଂ ହେଲାଣି, ମାନେ ବ୍ୟାଙ୍କରେ ବି ଡିଆର୍ରେ ଆସିକି ସବୁ କାମ ସରିଥିଲା, ସେମାନେ ହଁ କରିଥିଲେ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି କରିବା ପାଇଁ।
ଆମ ସୋସାଇଟି ସେକ୍ରେଟାରୀମାନଙ୍କୁ ରେଜିଷ୍ଟର ଦରମା ବାବଦରେ 6 ପେ କମିଶନ ଏବଂ 230% ଡିଏ ଦେବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ବ୍ୟାଙ୍କ ଆମର ସେଇ ଦରମା ଟିକକ ବଜେଟ୍ ପାସ୍ କରୁନାହାନ୍ତି। ସେଇ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଆମର ପ୍ୟାକ୍ସ ଏମ୍ପ୍ଲୟିମାନଙ୍କୁ ବ୍ୟାଙ୍କର ଯାହା କର୍ମଚାରୀ ଅଛନ୍ତି, ତା'ର 30% ପ୍ରମୋସନ୍ ଦେବା ପାଇଁ ବ୍ୟବସ୍ଥା ରହିଛି, ସେଇଟା ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ମାନୁନାହାନ୍ତି। ତୃତୀୟ କଥା ହେଲା, ସମିତି ତା'ର କୃଷକମାନଙ୍କ ଠାରୁ 10% ସେୟାର କଲେକ୍ସନ୍ କରିଥାଏ ଏବଂ 5% ସିଏ ରଖି ଆଉ 5% ବ୍ୟାଙ୍କକୁ ଜମା ଦେବା ତା'ର ନିୟମ ରହିଛି। କିନ୍ତୁ ବ୍ୟାଙ୍କ 10% ଯାକ ସିଏ ତା'ର ଜବରଦସ୍ତ ଜମା କରି ରଖୁଛି। ତେଣୁକରି ଏଇ ତିନି ଗୋଟି ଦାବି ନେଇକରି ଆମେ ଆମର ଏଠି ଆନ୍ଦୋଳନ ଜାରି ରଖିଛୁ। ଆମର ଆନ୍ଦୋଳନ ଜାରି ରହିବ ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଆଉ ଏଥିପାଇଁ ଯାହା କ୍ଷତି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.